Hello everyone and welcome back to my channel. ମୋ ଦିନ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ସବୁବେଳେ ଟ୍ରାଏ କରେ କି ଫାର୍ଷ୍ଟ ପ୍ରାୟୋରିଟି ମୁଁ ନିଜକୁ ଦେବି, ଯେଉଁଥିରୁ କି ମୋତେ ବହୁତ ସାରା ମୋଟିଭେସନ୍ ମିଳିବ ପୁରା ଦିନକୁ ହ୍ୟାଣ୍ଡେଲ୍ କରିବା ପାଇଁ। ମୁଁ ସବୁବେଳେ ଚାହେଁ କି ପୁରା ଦିନ ମୁଁ ଫୁଲ୍ଲି ଆକ୍ଟିଭ୍ ରହିବି ଆଉ ଏକ୍ସରସାଇଜ୍, ଏଇ 15-20 ମିନିଟ୍ସର ଏକ୍ସରସାଇଜ୍ ହେଲା, ୱାକିଂ ହେଲା, ମୋତେ ବହୁତ ହେଲ୍ପ କରାଏ ଆଉ ମୋତେ ବହୁତ ମୋଟିଭେଟ୍ ବି କରାଏ।
Life is a winding road, no telling where it goes. Driving through days and nights, won't stop for traffic lights.
ମୋର 15 ମିନିଟ୍ସର ୱାକିଂ ସରିଗଲା। ଆଉ ଯେଉଁଦିନ ମୁଁ ଯାଇପାରେନି, ମୁଁ ସେଇଦିନ ଘରେ ବସିକି ଏକ୍ସରସାଇଜ୍ କରିନିଏ। ଆଉ ମୁଁ ଏମିତି ବଟଲ୍ ସବୁବେଳେ ଭରିକି ରଖିଥାଏ, ସୋ that କି ପୁରା ଡେରେ ଯେମିତି 2-3 ଟାଇମ୍ସ ମୁଁ ତାକୁ ଫିନିଶ୍ କରିବି। ଆଜି ପିହୁର ହଲିଡ଼େ ଅଛି, ସ୍କୁଲ ନାହିଁ, ତ ସେଥିପାଇଁ ମୁଁ ଫାର୍ଷ୍ଟ ଘର କାମ କରିବି, ତାପରେ ମୁଁ ବ୍ରେକଫାଷ୍ଟ ରେଡ଼ି କରିବି। ମୁଁ ଫିଲ୍ କରେ କି ହୋମ୍ ମେକିଂ ଗୋଟେ ସ୍ପ୍ରିଣ୍ଟ ନୁହେଁ, ଯେଉଁଟାକି ସର୍ଟ ଡିଷ୍ଟାନ୍ସକୁ ଆମେ ଫୁଲ୍ ସ୍ପିଡ଼ରେ କଭର୍ ଅପ୍ କରିଦେବା, ବଟ୍ ହୋମ୍ ମେକିଂ ଗୋଟେ long term race, like a marathon. Pihu ଉଠିବା ଆଗରୁ ହିଁ ମୁଁ ସବୁ କାମ ଟ୍ରାଏ କରୁଛି କମ୍ପ୍ଲିଟ୍ କରିଦେବି।
그대가 내게 다가온다면 내게 말해줘 영원히 함께라고. 그래 그럴게. 나직한 고백 그 목소리에 내 맘이 떠올라요. Would you come be my lover? 포근하게 안아줄래요? 안아달라 그 한마디에 따스한 온기 전해줘. 그대였나 봐. 그랬나 봐. 내 사랑 되어줄 사람 그대였나.
ସୋ ସବୁ କାମ ସରିଗଲା ଆଉ ମୁଁ ଏବେ ଆସିଛି ଚା ବନେଇବା ପାଇଁ। ଚା ପିଇ ସାରିଲା ପରେ ପୂଜା କରିକି ମୁଁ ବ୍ରେକଫାଷ୍ଟ ପ୍ରିପେୟାର କରିବି।
Yeah. Yeah. 그대 그렇게 바라볼 때면
Mommy, look it! Mommy, look it! Nuts. I got the nuts.
Show ଆଜିର ବ୍ରେକଫାଷ୍ଟରେ ମୁଁ ଓଟ୍ସ ବନାଉଛି। ସେଥିରେ ମିଲ୍କ ଦେଇକି ବନେଇବି ଆଉ ଏଥିରେ ଖାଲି ବାନାନା ଆଉ ନଟ୍ସ ପଡ଼ିଥିବ। ଯେହେତୁ ଆଜି ମଣ୍ଡେ, ଆମେ ସବୁବେଳେ ମଣ୍ଡେ ମର୍ଣ୍ଣିଂ ବହୁତ ସିମ୍ପଲ୍ ବ୍ରେକଫାଷ୍ଟ ରଖିଥାଏ ମୁଁ, କାରଣ ସଣ୍ଡେ ନାଇଟ୍ରେ ସବୁବେଳେ ହେଭି ଡିନର୍ ହେଇଥାଏ। ସେଥିଲାଗି ବାଲାନ୍ସ କରିବା ପାଇଁ ମଣ୍ଡେରେ ସବୁବେଳେ ହାଲକା ଫୁଲକା ବ୍ରେକଫାଷ୍ଟ ରଖିଥାଏ ମୁଁ। ଏଠି ମୁଁ ଆଉ ମୋ ହଜବେଣ୍ଡ ପାଇଁ ମୁଁ ଫାଷ୍ଟ ସର୍ଭ କରୁଛି, କାରଣ ପିହୁ ଓଟ୍ସ ଖାଉନି ଆଉ, ତ ତା ପାଇଁ ମୁଁ ପୋହା କରିକି ଦେବି ତାକୁ, ମିଲ୍କ ଆଉ ପୋହା ଦେବି। ଆଉ ସେ ଏବେ ଏବେ ଉଠିଛି ତ ଖାଇବନି ବି।
하던
କେତେଟା ପୁରୁଣା ପ୍ଲାଣ୍ଟ ଥିଲା, ତ ମୁଁ ତାକୁ ଯାଉଛି ଏବେ ରିପଟିଂ କରିବି ଆଉ ମୁଁ ତା ପାଇଁ ମାଟି ବି କିଣିକି ଆଣିଛି।
Mommy, look it.
Show ଏବେ ଲଞ୍ଚ ଟାଇମ୍ ହେଇଗଲା ଆଉ ମୁଁ ଯାଉଛି ଏବେ ଲଞ୍ଚ ପ୍ରିପେୟାର କରିବି। ଯେହେତୁ ପିହୁ ଘରେ ଅଛି, ତ ମୋତେ ବହୁତ ଜଲ୍ଦି ଜଲ୍ଦି ଲଞ୍ଚ ପ୍ରିପେୟାର କରିବାକୁ ପଡ଼େ ଆଉ ମୁଁ ଟ୍ରାଏ କରେ କି ଯେଉଁଟା ଜଲ୍ଦି ହେଇପାରିବ, ମୁଁ ସେମିତି ହିଁ ଲଞ୍ଚ ପ୍ରିପେୟାର କରିବି। ଆଉ ଆଜି ମୁଁ ତା ପାଇଁ ପୁଲାଉ ବନେଇବି, ଭେଜିଟେବୁଲ୍ ପୁଲାଉ ବନେଇବି ଆଉ ମୁଁ ପନିର କରିକି ରଖିଥିଲି, ତ ପନିର ତରକାରୀ ବି କରିବି। ସୋ ଭେଜିଟେବୁଲ୍ ପୁଲାଉ ପାଇଁ ଯାହା ଯାହା ଭେଜିଟେବୁଲ୍ ଦରକାର, ଯାହା ମୋ ପାଖେ ଅଛି, ମୁଁ ତାକୁ କଟ୍ କରିକି ରଖିଦେଇଛି ଏଠି। ଆଉ ଏଇଟା ହେଲା ପନିର। ମୁଁ ଲାଷ୍ଟ ନାଇଟ୍ ମୁଁ ଏଇଟା ପ୍ରିପେୟାର କରିଥିଲି। କ୍ଷୀର ଯେହେତୁ ଛିଡ଼ି ଯାଇଥିଲା, ତ ମୁଁ ସେଥିରୁ ପନିର ରେଡ଼ି କରିଦେଇଥିଲି। ସୋ ଏଇ ପନିର ଏତିକି ଅଳ୍ପ ଅଛି, ତ ମୁଁ ସେଥିରେ ଆଳୁ ଆଉ କୋବି ଟିକେ ପକେଇକି ତାକୁ ତାର ଗୋଟେ କରି କରିଦେବି। ସୋ ପୁଲାଉ ପାଇଁ ମୁଁ ଏଠି ଘିଅ ନେଉଛି। କମ୍ପ୍ଲିଟଲି ଘିଅରେ ମୁଁ କରୁଛି, କାରଣ ଘିଅରେ ହିଁ ବେଶୀ ଭଲ ଲାଗେ। ଆଉ ସେଥିରେ ମୁଁ ଜିରା ଆଉ ଗୋଟା ମସଲା ବି ଦେଇଦେଇଛି ଆଉ ଭେଜିଟେବୁଲ୍ ଦେଇକି ତାକୁ ଆଗ ଫ୍ରାଏ କରିଦେବି। ତାପରେ ସେଥିରେ ରାଇସ୍ ପକେଇକି ଫ୍ରାଏ କରିଦେବି। ଆଉ ମୁଁ ଏଠି ରାଇସ୍ 2 କପ୍ସ ନେଇଛି, ତ ମୁଁ ଏଠି 3.5 କପ୍ ପାଣି ଦେବି।
다가온다면 내게 말해줘 영원히 함께라고.
ଆଉ ପନିର କରି ପାଇଁ ମୁଁ ଏମିତି ତେଲ ଗରମ କରିଛି ଆଉ ସେଥିରେ ଜିରା ଦେଇଦେଇଛି ଆଉ ସବୁ ଯେତିକି ଗୋଟା ମସଲା, ଗୁଣ୍ଡ ମସଲା ଅଛି, ତାକୁ ଟିକେ ଟିକେ ସେଥିରେ ପକାଇ ଦେଇଛି, କାରଣ ମୁଁ ବିନା ପିଆଜରେ କରୁଛି ଆଜି। ଆଉ ମୁଁ ଟମାଟୋ ଆଉ କାଜୁକୁ ବାଟିକି ରଖିଦେଇଥିଲି ଫ୍ରାଏ କରିକି, ତ ତାକୁ ଏଥିରେ ମୁଁ ଆଡ଼୍ କରିଦେବି ଆଉ ଲାଷ୍ଟରେ ଭେଜିଟେବୁଲ୍ ପକାଇକି ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ଦେବି।
그렇게 나직한 곳에 그 목소리에 내 맘이 떠올라요. Would you come be my lover?
କପଡ଼ା ଫୋଲ୍ଡିଂ କରିବା ହେଲା ମୋର ଲାଷ୍ଟ ଡ୍ୟୁଟି। ମୁଁ ୟାକୁ ସବୁବେଳେ ଲାଷ୍ଟରେ କରେ, କାରଣ ମୋତେ ବହୁତ ବୋର୍ ଲାଗେ କପଡ଼ା ଫୋଲ୍ଡ କରିବା। କପଡ଼ା ୱାଶ୍ କରିଦେବି, ନେଇକି ଶୁଖେଇଦେବି, ବଟ୍ ଆଣିକି ଫୋଲ୍ଡ କରିବାଟା ହିଁ ବହୁତ ମୁସ୍କିଲ ହେଇଯାଏ ମୋ ପାଇଁ।
메말랐던 네 귀를
show friends, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। Till then, bye, take care.